ରାଜସ୍ଥାନ ବାରମେର ଯୋଧପୁର ଏନ୍ଏଚ୍ରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହ ଟ୍ୟାଙ୍କରର ମୁହାଁମୁହିଁ ଧକ୍କା, 8ରୁ ଅଧିକଙ୍କ ମୃତ୍ୟୁ। ଦୁର୍ଘଟଣା ପରେ ହୁତୁହୁତ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ମମିତା ହତ୍ୟା ମାମଲାରେ ଥମୁନି ମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼। କଳାହାଣ୍ଡି ଥୁଆମୂଳ ରାମପୁରରେ ତୁଷାରକାନ୍ତିଙ୍କ ଗାଡ଼ିକୁ ଅଣ୍ଡାମାଡ଼ କଲା କଂଗ୍ରେସ। ଗାଁ ଲୋକଙ୍କ ବି ପ୍ରବଳ ବିରୋଧ। ବାରିପଦାରେ ପୋଲିସକୁ ଅଣ୍ଡାମାଡ଼ କଲେ ବିଜେପି କର୍ମୀ। ମମିତା କାଣ୍ଡକୁ ନେଇ ବର୍ଷିଲେ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ଦିବ୍ୟଶଙ୍କରଙ୍କୁ ପାଖରେ ବସାଇଥିବାରୁ ସିଏମ୍କୁ ଭର୍ତ୍ସନା। ତେଣେ ନବୀନଙ୍କ ଅରିଲୋ ଗସ୍ତ ବେଳେ ବିଜେପିର ବିକ୍ଷୋଭ ସହ କଳାପତାକା ପ୍ରଦର୍ଶନ। ନବୀନ ନିବାସ ଘେରାଉ ବେଳେ ଏବିଭିପି ସହ ପୋଲିସର ଧସ୍ତାଧସ୍ତି। ନବୀନ ଜଗନ ଭେଟକୁ ନେଇ ତେଜିଲା ରାଜନୀତି। ଭୃଗୁ କହିଲେ, ଓଡ଼ିଶାରୁ ଆନ୍ଧ୍ର ସବୁ ନେଲା ପରେ ବୈଠକର କିଛି ମୂଲ୍ୟ ନାହିଁ। ପର୍ବତର ମୂଷିକ ପ୍ରସବ କହି କଟାକ୍ଷ କଲେ ସାଲୁଜା। କିଛି ସମୟ ପରେ କୋରାପୁଟରେ ବସୁଛି ସର୍ବଦଳୀୟ ବୈଠକ। ପୋଲିସ ପଞ୍ଝାରେ କେବିଏନ୍ ମୁଖ୍ୟ ବୁବୁ ଜେନା। ଭୁବନେଶ୍ୱର ଗଣ୍ଡମୁଣ୍ଡା ଘରେ ରେଡ୍। ସେପଟେ ପୁଣି ସାମ୍ନାକୁ ଆସିଲା କେବିଏନ୍ ଗ୍ରୁପର ଆଉ ଏକ ଭିଡିଓ। ଫିଲ୍ମି ଷ୍ଟାଇଲରେ ନାଚୁଛନ୍ତି ରାଜରାସ୍ତା ଉପରେ। ସଣ୍ଡେ ମସ୍ତିରେ ମାତାଲ ହେଉଛନ୍ତି ଅପରାଧୀ। ବର୍ଷା ଓ ବନ୍ୟା ବିପତ୍ତି ପରେ ଚେନ୍ନାଇ ସମେତ ତାମିଲନାଡୁର 20ଟି ଜିଲ୍ଲାରେ ରେଡ୍ ଆଲର୍ଟ। ଆଜି ଓ କାଲି ପାଇଁ ପ୍ରବଳ ବର୍ଷାର ସତର୍କ ସୂଚନା। ରିଲିଫ ସହ ଉଦ୍ଧାର ପାଇଁ ବ୍ୟାପକ ପ୍ରସ୍ତୁତି। 150ରୁ ଅଧିକ ରିଲିଫ ସେଣ୍ଟର ପ୍ରତିଷ୍ଠା। ଏବଂ ସର୍ବକନିଷ୍ଠ ନୋବେଲ ବିଜେତା ମଲାଲାଙ୍କ ନୂଆ ଅଧ୍ୟାୟ। ବ୍ରିଟେନର ବର୍ମିଂହାମରେ ନିକାହ କରି ଆଶିଆନଙ୍କୁ ବାଛିଲେ ଜୀବନସାଥୀ। ଶୁଭେଚ୍ଛୁଙ୍କଠାରୁ ଆଶୀର୍ବାଦ କାମନା କଲେ ୟୁଥ୍ ଆଇକନ୍ ତଥା କନିଷ୍ଠତମ ନୋବେଲ ବିଜେତା।